ଆଜି ଘରେ ବନେଇଥିଲି ମୁଗ ଡାଲ ହଲ୍ୱା, ବା ଆମ ଓଡ଼ିଆରେ ଯାହାକୁ କୁହନ୍ତି ମୁଗ ଡାଲି ହଲ୍ୱା। ଶାଶୁମା ଖାଇକି କହିଲେ ବଢ଼ିଆ ହେଇଛି, ଜଷ୍ଟ ୱାଉ। ଅଫିସରୁ ଫେରୁ ଫେରୁ ହିଁ ମୁଁ ଯାଇକି ମୁଗ ଭିଜେଇବା ଆରମ୍ଭ କରିଦେଇଥିଲି, କାହିଁକିନା ମୁଗଟା ଭିଜିବାକୁ ଅତି କମ୍ରେ 2 ଘଣ୍ଟା ଟାଇମ୍ ତ ନେବ। ମୁଁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ନ କରିକି ଫାଷ୍ଟ ମୁଗ ଡାଲିଟାକୁ ଭିଜେଇ ଦେଇଥିଲି। 2 ଘଣ୍ଟା ପରେ ମୁଗ ଡାଲିର ଅବସ୍ଥା ଏମିତି ହେଇଯାଇଥିଲା, ପୁରା ଫୁଲି ଯାଇଥିଲା, ବଢ଼ିଆ ସେ ଭିଜି ଯାଇଥିଲା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କାଢ଼ିଦେଲି। ଟିକେ ବେଶୀ ଡାଲି ଥିଲା ତ ମୋତେ 2ଥର ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲା, ଜାର୍ ଟିକେ ସାନ ଥିଲା ବୋଲି। ଦେଖନ୍ତୁ, ପେଷ୍ଟଟା ଆପଣ ଏକ୍ଜାକ୍ଟ ଏଇଭଳିଆ ହିଁ କରିବେ, ବେଶୀ ପତଳା କରିବେନି କି ବେଶୀ କଠିନ ବି କରିବେନି। ପେଷ୍ଟ ବନି ସାରିବା ପରେ ମୁଁ ବସେଇ ଦେଇଥିଲି ଗ୍ୟାସ୍ରେ ପ୍ୟାନ୍। ପ୍ୟାନ୍ରେ ଦେଇଥିଲି ଟିକେ ଗୁଆ ଘିଅ, ଅଳ୍ପ ସାମାନ୍ୟ ଟିକେ ଗୁଆ ଘିଅ ଦେଇକି ଆଗ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ନେଇଥିଲି। ସେଇଟା ପରେ ଲାଷ୍ଟରେ ପଡ଼ିବ, ବେଶୀ କଡ଼ା କରିବେନି। ଦେଖନ୍ତୁ, ମୁଁ ଯେତିକି ହିଁ ଭାଜୁଛି ସେତିକି ଭାଜିବେ। ତାପରେ ପୁଣି ଥରେ ପ୍ୟାନ୍ ବସେଇକି ମୁଁ ସେଥିରେ ଆଉ ଟିକେ ଗୁଆ ଘିଅ ଦେଇଥିଲି। ଏଥିରେ ଟିକେ ଘିଅ ଅଧିକ ଲାଗେ, ତ ସେଥିପାଇଁ ମୁଁ ଚେଷ୍ଟା କରିଥିଲି ଏମିତି ଟେଷ୍ଟଟା ଭଲ ଆସିବ। ଘିଅ ଯେତିକି ପରିମାଣର ଦରକାର ସେତିକି ଦେବାକୁ ଟ୍ରାଏ କରିଥିଲି। ଯାହା ବି ହଉ, ଘିଅଟାକୁ ପ୍ୟାନ୍ରେ ପକାଇକି ତାକୁ ବଢ଼ିଆ ସେ ହିଟ୍ କରିକି ପୁରା ମେଲ୍ଟ କରିଦେବେ। ତାପରେ ଆପଣ ଯାହା ବି ମସଲା ପକାଇଲେ ତା'ର ବାସ୍ନାଟା ଭଲ ଆସିବ। ମୁଁ ଏଠି ପକାଇଥିଲି ତେଜପତ୍ର ଆଉ 4-5ଟା ଗୁଜୁରାତିକୁ ଖୋଲିକି ପକାଇ ଦେଇଥିଲି, ତା'ର ମଞ୍ଜି ଗୁଡ଼ାକ ଯେମିତି ଘିଅରେ ମିଶିଯିବ। ତାପରେ ତାକୁ ଟିକେ ହାଲକା ଫ୍ରାଏ କରିକି କଲର୍ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ସେ ଭାଜି ହେଲା ପରେ ସେଥିରେ ଆମେ ଏବେ ଆଡ଼୍ କରିବା ପେଷ୍ଟ। ଦେଖନ୍ତୁ, ପେଷ୍ଟ ଧୀରେ ଧୀରେ ଏମିତି ଡ୍ରାଏ ହେଇଯିବ, ଏକଦମ ବଢ଼ିଆ ସେ ଭାଜିଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ତାକୁ ଭାଜି ଚାଲିବେ। ପୁରା ଭଲସେ ଭାଜି ହେଇଗଲା ପରେ ଆଗରୁ ଟିକେ ଚିନି ଶିରା କରିକି ରଖିଥିବେ, ସେଇ ଶିରାକୁ ତା ଉପରେ ଢାଳିଦେବେ। ଢାଳିଲା ପରେ ମିକ୍ସ କରିଦେବେ। ଚିନି ଡାଇରେକ୍ଟ ଆଡ଼୍ କଲେ ଟେଷ୍ଟ ଟିକେ ଡିଫର୍ କରିପାରେ। ଆପଣ ଟ୍ରାଏ କରିବେ ଏମିତି ଶିରା କରିକି ମିକ୍ସ କରିବାକୁ, ଟିକେ ବେଟର୍ ଲାଗିବ। ତାପରେ ସାମାନ୍ୟ ଘୋଡ଼େଇ ଦେବେ ଅଳ୍ପ ସମୟ ସିଝିବା ପାଇଁ। ଲାଷ୍ଟକୁ ଘୋଡ଼ଣା କାଢ଼ି ଯାହା ଡ୍ରାଏ ଫ୍ରୁଟ୍ସ ଆପଣ ଭାଜିକି ରଖିଥିବେ ସେଥିରେ ମିକ୍ସ କରିଦେବେ। ମୁଁ ଏଠି ଓନ୍ଲି କାଜୁ ଆଲମଣ୍ଡ ପକାଇଛି, ଆପଣ ଚାହିଁଲେ ପିସ୍ତା ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୋ ହାଲୁଆ ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ପଚାରିବା ଶାଶୁମାଙ୍କୁ ହାଲୁଆଟି କେମିତି ଲାଗିଲା। ଶାଶୁମାଙ୍କୁ ନେଇ ଧରେଇ ଦେଇଥିଲି ମୁଗ ଡାଲ ହାଲୁଆ। ସେ ଖାଇକି ଯାହା କହିଲେ ଆପଣ ତାଙ୍କ ଲିପସିନ୍ରୁ ଜାଣିପାରୁଥିବେ। ସେ କହିଲେ ବହୁତ ହି ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ହେଇଛି। ଆପଣ ବି ନିଜ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। Thank you.